ରୋଗ ବେମାରୀ ମଣିଷର ବଡ଼ ଶତ୍ରୁ ଅଟେ। ଜାତି, ଧର୍ମ, ବର୍ଣ୍ଣ, ଧନୀ, ଗରିବ ନିର୍ବିଶେଷରେ ଏପରି କୌଣସି ବ୍ୟକ୍ତି ନାହାନ୍ତି ଯେ ସେ କହିପାରିବେ ମୋତେ ମୋ ଜୀବନ କାଳ ମଧ୍ୟରେ କୌଣସି ରୋଗ ହୋଇନାହିଁ ବୋଲି। ତେବେ ଏହି ରୋଗ ପାଇଁ ଆମେ ବିଭିନ୍ନ ପ୍ରକାର ଔଷଧ ବ୍ୟବହାର କରିଥାଉ। ତେଣୁ ଆଜି ଜାଣିବା ଯେ ଏ ଯନ୍ତ୍ର ଦ୍ୱାରା ଘରେ ପୀଡ଼ିତ ଥିବା ସମସ୍ତ ସଦସ୍ୟ ରୋଗମୁକ୍ତ ହେବେ ଏବଂ ବାହାରୁ କୌଣସି ରୋଗ ଘର ମଧ୍ୟକୁ ପ୍ରବେଶ କରିପାରିବ ନାହିଁ। ଏହି ବିଷୟରେ ଆଲୋଚନା କରିବା ପୂର୍ବରୁ ଏଠାରେ କହି ରଖୁଛି ଦର୍ଶକ ବନ୍ଧୁ, ଆପଣ ଯଦି ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଏପର୍ଯ୍ୟନ୍ତ କରିନାହାନ୍ତି, ତେବେ ଏବେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିନିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଏବଂ ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେ ନାହିଁ। ଆପଣ ଶନିବାର, ଗୁରୁବାରକୁ ଛାଡ଼ି ଅନ୍ୟ ଯେକୌଣସି ବାରରେ ସକାଳ ସମୟରେ ସ୍ନାନ ସାରି ଗୋଟିଏ ଧଳା କାଗଜରେ ନାଲି କାଳିରେ ମୁଁ ଦେଖାଉଥିବା ଛବି ପରି ତିନୋଟି ଗାର ପକାଇ ଏହିପରି 3 ସଂଖ୍ୟାଟି ଲେଖିଦିଅନ୍ତୁ। ଆପଣ ଆପଣଙ୍କ ଆଞ୍ଚଳିକ ଭାଷାରେ ମଧ୍ୟ ଏହାକୁ ଲେଖିପାରିବେ। ଏହାକୁ ଲେଖିସାରିବା ପରେ ଏଥିରେ ସାମାନ୍ୟ ହଳଦୀ ସିନ୍ଦୁର ଲଗାଇ ଧୂପ ଦୀପ ଦେଇ ଓଁ ଯନ୍ତ୍ରରାଜାୟ ନମଃ ଉଚ୍ଚାରଣ ପୂର୍ବକ ଧୂପ ଦୀପ ନୈବେଦ୍ୟ କରିବେ। ପରେ ଏହି ଯନ୍ତ୍ରକୁ ନେଇ ଘରର ମୁଖ୍ୟ ଦ୍ୱାରର ଭିତର ପଟେ ଉପର ବନ୍ଧରେ ମଧ୍ୟଭାଗରେ ଲଗାଇ ଦିଅନ୍ତୁ। ଏହାଦ୍ୱାରା ଘରେ ରୋଗରେ ପୀଡ଼ିତ ଥିବା ସମସ୍ତ ବ୍ୟକ୍ତି ରୋଗମୁକ୍ତ ହେବେ ଏବଂ ବାହାରର କୌଣସି ରୋଗ ଘର ମଧ୍ୟକୁ ପ୍ରବେଶ କରିବ ନାହିଁ। ଏହି ଯନ୍ତ୍ରକୁ ଲାମିନେସନ୍ କରି ଲଗାଇଲେ ଏହା ନଷ୍ଟ ହୋଇନଥାଏ। ଏହି ଯନ୍ତ୍ର ବ୍ୟବହାର କଲେ ମଧ୍ୟ ଆପଣ ଖାଉଥିବା ଔଷଧ ବନ୍ଦ କରିବାର ଆବଶ୍ୟକତା ମଧ୍ୟ ନଥାଏ। ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ରହୁଛି, ଧନ୍ୟବାଦ, ନମସ୍କାର।